ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଭୋର 4:30। ତ 4:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଆଜିର ଭିଡ଼ିଓଟି କିଛି ଅଲଗା ପ୍ରକାର ହେବାକୁ ଯାଉଛି। ତ ଯେହେତୁ ରଜ ରହିଛି, ରଜର ସ୍ପେଶାଲ୍ ମାନେ ଚାଲିଛି। ତ ପ୍ରଥମ ରଜ ଅଲରେଡ଼ି ପଳେଇ ସାରିଛି, ଆଜି ହେଉଛି ସେକେଣ୍ଡ ରଜ। ତ ପ୍ରଥମ ରଜରେ ବହୁତ ସାରା ମଜାମସ୍ତି ହେଇଥିଲା, ତ ସେକେଣ୍ଡ ରଜରେ ତାର ଦୁଇ ଗୁଣ ମଜାମସ୍ତି ହେବ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳେ ଯେମିତି ରହୁଛି 6:30, ତ 6:30ରେ ଆଜି ମୋ ମାମନ ଅଲରେଡ଼ି ରଜ କରିସାରିଲେଣି, ତ ନୂଆ ଡ୍ରେସ୍ ବି ପିନ୍ଧି ସାରିଲେଣି। ମାମନ, ତମର ହେଲା ପ୍ରଥମ ରଜ? ହଁ, ରଜ ପ୍ରଥମେ କରିଦେଉଛ। ସକାଳୁ କେହି ଗାଧେଇ ନାହାନ୍ତି, ଉଠି ନାହାନ୍ତି, ତମ ରଜ ସରିଲାଣି। ତ ଯେମିତି ଦେଖିପାରୁଥିବେ, ତ ଆପଣ କମେଣ୍ଟ କରି କହିବେ ମାମନର ଏଇ ଯେଉଁ ଡ୍ରେସ୍ଟା ରହିଛି ତ କେମିତି ଲାଗୁଛି। ନିଦ ଲାଗିଲାଣି, ନିଦ ଲାଗିଲାଣି। ସକାଳ 5ଟା 5:30ରେ ଉଠିଗଲାଣି, ତ ସେଥିଲାଗି ନିଦ ଲାଗିଲାଣି ମାମନକୁ। ମାମନ, କ'ଣ ଖାଇଛ? ପିଠା ଖାଇଛ ନା ଛତୁଆ ଖାଇଛ ନା କ'ଣ ଖାଇଛ? ହଁ, କ'ଣ ଖାଇଛ? କ'ଣ ଖାଇଛ? ଦେଖିବା, ତମେ ଯିବ ଦେଖିବା। ମାମନର ହେଲା ପ୍ରଥମ ରଜ। ବାଡ଼େଇ ହେଇଗଲା। ଦେ ହାତ। ହାତ, ହାତ, ହାତ ଦିଅ, ହାତ ଦିଅ, ହାତ, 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 ଦି ହାତ, ଦି ହାତ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଦି ହାତ ଦିଅ, ଦି ହାତ, ଦି ହାତ, ଦି ହାତ, ଦି ହାତ, ଦି ହାତ ଦିଅ, ଦି ହାତ ଦିଅ, ଦି ହାତ, ଦି ହାତ ଦିଅ, ଦି ହାତ। ଗୋଡ଼, ଗୋଡ଼ ଦଉଛ। ହଁ, ଗୋଡ଼, ଗୋଡ଼। ତ ଫାଇନାଲି ଯେମିତି ଦେଖିପାରୁଥିବେ, ଜବରଦସ୍ତ ଖରା ହେଇଛି। ତ ସେ ତା ସତ୍ତ୍ୱେ ବି ଆମେ ବାହାରିଲୁ କି ସେକେଣ୍ଡ ରଜର କିଛି ଫାଇଦା ଉଠେଇବା। ତ ଯେହେତୁ ଫାଷ୍ଟ ରଜରେ କୁଆଡ଼େ ବି ଯିବା ହେଇନି, ବହୁତ ସାରା ଖରା ହେଉଛି ଆମ ପଟେ। ତ ଏମିତି ଖରା କାହା ପଟେ ହେଉଛି, ନିହାତି ଭାବରେ କମେଣ୍ଟ କରି କହିବେ। ତ ରଜ ତ ବେକାର ପୁରା କହିବାକୁ ଗଲେ, ରଜ ପାଗ ବି ନାହିଁ, ପୁରା ଜବରଦସ୍ତ ଖରା ହେଉଛି। ଆଉ ତ ଆମେ ବାହାରିଛୁ ବର୍ତ୍ତମାନ ପାଇଁ ଗୋଟେ ମନ୍ଦିର ଯିବୁ। ତ ଯାହା ରହିଛି ଆମ ଘର ପାଖରୁ 8ରୁ 10 କିଲୋମିଟର ଭିତରେ ରହିଛି, ଯିବୁ ସେଠିକି। ତ କାମୁଡ଼େଇ, ତ ସେଠିକି ଗଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଯାହା କିଛି ହେବ ଆପଣଙ୍କ ସହିତ ସେୟାର କରିବା। ସେପଟେ ଜବରଦସ୍ତ ଭ୍ୟୁ ଆସୁଛି। ତ ଯେମିତି ଦେଖିପାରୁଥିବେ, ଗୋଟେ ରହିଛି, ଗୋଟେ ଜଙ୍ଗଲ ରହିଛି। ତ ଫାଇନାଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ତ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ରଥ ରହିଛି, ତ ରଥର କାମ ଚାଲିଛି। ତ ଏଠି ବହୁତ ହିଁ ଭଲସେ ରଥଯାତ୍ରା ହୁଏ। ତ ଏ ବର୍ଷ ମୁଁ ଚେଷ୍ଟା କରିବି ଏଇଠୁ କଭର୍ କରିବାକୁ ଗୋଟେ ବ୍ଲଗ୍ କି ରଥଯାତ୍ରାର। ତ ଏଇଠୁ ନିହାତି ଭାବରେ ଗୋଟେ ବ୍ଲଗ୍ ହେବ। ଏଇଠିକି ଆସିଲେ ଆପଣମାନେ ଦେଖିବେ, ତ ବହୁତ ବଡ଼ସେ ହୁଏ ଏଇଠି ରଥଯାତ୍ରା। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ କି ମା କାମୁଡ଼େଇଙ୍କ ପାଖରେ। ତ ବର୍ତ୍ତମାନ ପାଇଁ ଯିବା କି ଭିତରକୁ ଯିବା, ତ ଠାକୁରଙ୍କୁ ଦର୍ଶନ କରିବା। ଆଉ ଗୋଟେ ବହୁତ ବଡ଼ ମେଳା ମଧ୍ୟ ପଡ଼ିଛି ଏଠି। ତ ଆପଣମାନେ।
ମାନଙ୍କୁ ବି ଦେଖେଇବି। ଯେମିତି ଦେଖିପାରୁଥିବେ, ତ ଏମିତି ରହିଛି ହିଁ ଏଇ ପରିବେଶଟି ରହିଛି। ତ ପୁରା ଫାଙ୍କା ଜାଗାରେ ହିଁ ରହିଛି। ତ ଏଇଟା ରହିଲା ଏଣ୍ଟ୍ରିର ଗେଟ୍ ରହିଲା ମା କାମୁଡ଼େଇ ପୀଠ। ତ ଏପଟ ରହିଲା କି ଭୋଗ ଦୋକାନ ସବୁ ରହିଲା ଏଠି। ତ ଏଟା ଆର ବର୍ଷ ମନ୍ଦିର କମ୍ପ୍ଲିଟ୍ ହେଇନଥିଲା, ତ ବର୍ତ୍ତମାନ ପାଇଁ ଏ ବର୍ଷ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଯେମିତି ମନ୍ଦିରର ଯେଉଁ ଭ୍ୟୁ ରହିଛି, ବହୁତ ଜବରଦସ୍ତ ମଧ୍ୟ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏପଟେ ରହିଲେ ବାୟା ସଂଗ୍ରାମ। ଏଇ ତ ଫାଇନାଲି ଇଏ ଜଣେ ମୋର ବହୁତ ବଡ଼ ସବସ୍କ୍ରାଇବର ଜଣେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ହେଲେ ମା କାମୁଡ଼େଇ। ତ ଏଠି ପ୍ରଥମେ ପୁରା ରହିଥିଲା କି ଘଞ୍ଚ ଜଙ୍ଗଲ ରହିଥିଲା। ତ ଘଞ୍ଚ ଜଙ୍ଗଲ ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ଏଇଟା ରହିଲା ପୁରା ନଟି ଭରା ପୁରା ଘଞ୍ଚ ଜଙ୍ଗଲ ରହିଥିଲା। ତ ତାକୁ କଟା ଯାଇକି ମାଆଙ୍କର ମନ୍ଦିର ବନାଯାଇଛି। ତ ମନ୍ଦିରର ଚତୁଃପାର୍ଶ୍ୱ ଦେଖୁଥିବେ, ବହୁତ ସୁନ୍ଦର ହିଁ ହେଇଛି। ମାଆଙ୍କ ପାଖରେ ଅଷ୍ଟପହରି ହେଉଛି, ଅଷ୍ଟପହରି ଚାଲିଛି ଏଠି।
ଛୋଟ ପିଲାଙ୍କ କଣ୍ଢେଇ 30 ଟଙ୍କା, ଛୋଟ ପିଲାଙ୍କ ଟେଡି ଆଇଟମ୍ 30 ଟଙ୍କା, ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭ୍ୟାରାଇଟି ରହିଛି ମାତ୍ର 30 ଟଙ୍କା। ବିଭିନ୍ନ ପ୍ରକାର ଟେଡି ନିଅନ୍ତୁ ମାତ୍ର 30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା। ହରେକ ମାଲ 30 ଟଙ୍କା, ମାଲ 30, ହରେକ ମାଲ 30, ହରେକ ମାଲ 30, ହରେକ ମାଲ 30 ଟଙ୍କା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଜମା ବି ଡେରି କରନ୍ତୁନି, ଆମ ହରେକ ମାଲ ଦୋକାନକୁ ଆସନ୍ତୁ। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ନିଅନ୍ତୁ ମାତ୍ର 30 ଟଙ୍କାରେ। ହରେକ ମାଲ 30 ଟଙ୍କା ଆଜ୍ଞା, 30 ଟଙ୍କାରେ। ବନ୍ଧୁକ 30 ଟଙ୍କା ଆଜ୍ଞା।
ଭାଉଜ ନାଇଁ ରହୁ, ଭାଉଜ ନାଇଁ ରହୁ।
ମାତ୍ର 50 ଟଙ୍କା, 50 ଟଙ୍କା, ମାତ୍ର 50 ଟଙ୍କା। ଆଜି ଆସନ୍ତୁ, ଆସନ୍ତୁ।
ଏପଟେ ଯେମିତି ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଦୋଳି ମଧ୍ୟ ପଡ଼ିଛି ଏଠି। ବର୍ତ୍ତମାନ ପାଇଁ ଗାଁରୁ ଆସିଛନ୍ତି ତିନି ଜଣ, ଦେଖିପାରୁଥିବେ। ଇଏ ହେଲା ଶାଲିନୀ, ସେ ହେଲା ଦୀପା, ହେଲା ଚିନୁ। ତ ଝିଅକୁ ଧରିବା ପାଇଁ ଆସିଛନ୍ତି। ଝିଅକୁ ମଧ୍ୟ ଦୋଳିରେ ଖେଳାଉଛନ୍ତି। ମାମନ ପୁରା ବସିକି ଖେଳୁଛି ଦୋଳି। ରଜ କ'ଣ କେମିତି କରୁଛୁ? ହୁଁ, ଖରା ହେଉଛି ପ୍ରବଳ, ରଜର କିଛି ଭ୍ୟାଲୁ ନାହିଁ। ସୋ ଏମିତି ଖରା ହେଉଛି ଯେ ମାନେ କହିବାକୁ ନାହିଁ, ଯେତେ ଜବରଦସ୍ତ ଖରା ହେଉଛି। ତ କୁଆଡ଼େ ବୁଲିବାକୁ ବି ଇଚ୍ଛା ହେଉନି ରଜରେ। ପ୍ରାୟ ବର୍ଷ ରଜ ବେକାର। ହଁ, ଏଇଠି ଘୁଞ୍ଚିଆ ଘୁଞ୍ଚିଆ, କ'ଣ କହୁଛୁ କହ। ପାନ ଖାଉଛୁ? କେତେ ଖଣ୍ଡ ପାନ ଖାଇଛୁ ଆଜି? 2 ଖଣ୍ଡ ପାନ ଖାଇଛୁ, ସେଇଥିପାଇଁ ପୁରା ଲାଲ ଦେଖାଯାଉଛି ପାଟି। ତୁ କେତେ ଖଣ୍ଡ ଖାଇଛୁ? ଖାଉଛୁ ତ ଖାଉଛୁ। ତୁ ଦୀପା କେତେ ଖଣ୍ଡ ପାନ ଖାଇଛୁ? 4 ଖଣ୍ଡ।